येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूप कदा मह्यं ददासि स्वपदान्तिकम्। नमो महावदान्याय कृष्णप्रेम प्रदायते कृष्णाय कृष्णचैतन्य नाम्ने गौरतिसे नमः। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिन् इति नामिने। नमस्ते सारस्वते देवे गौरवाणी प्रचारिणे निर्विशेषः शून्यवादी पाश्चात्यदेशतारिणे। नारायणं नमस्कृत्य।
नारायणं
नारायणं नमस्कृत्य।
नरं चैव नरोत्तमं।
नरं चैव नरोत्तमं।
देवीं सरस्वतीं व्यासं।
देवीं सरस्वतीं
व्यासं।
ततो जयमुदीरयेत्।
जयमुदीरयेत्।
शृण्वन्तां स्वकथा कृष्ण।
कृष्ण।
पुण्यश्रवणकीर्तना। हृद्यन्तः हि भद्राणि।
हृद्यन्तः हि भद्राणि।
विधुनोति सुहृत् सदाम्।
विधुनोति
नष्टप्रायेषु अभद्रेषु।
नष्टप्रायेषु
नित्यं भागवत सेवया।
भागवत सेवया।
भगवती उत्तम श्लोके।
भगवती
भक्तिर्भवति नैष्टिकी।
भक्तिर्भवति नैष्टिकी।
वंशकल्पतरुभ्यश्च कृपा सिन्धुभ्यैव च पतितानां पावनेभ्यो वैष्णवेभ्यो नमो नमः। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ॐ नमो भगवते वासुदेवाय।
ॐ नमो
ॐ नमो वासुदेवाय।
भगवते
ॐ नमो भगवते वासुदेवाय।
ॐ नमो भगवते
भगवते
ॐ नमो भगवते वासुदेवाय।
ॐ नमो भगवते वासुदेवाय।
ହରେ କୃଷ୍ଣ। ଆରମ୍ଭ କରିବା ଆଜିର ଅନୁମୋଦନ କାର୍ଯ୍ୟକ୍ରମ।
ପ୍ରଭୁଜୀ ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ।
ଆଜ୍ଞା ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ଆରମ୍ଭ କରନ୍ତୁ। ହରେ କୃଷ୍ଣ।
ହଁ, ଆରମ୍ଭ କରନ୍ତୁ।
ହରେ କୃଷ୍ଣ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଗୁରୁଦେବ ତଥା ସମସ୍ତ ବୈଷ୍ଣବ ବୈଷ୍ଣବୀ ମାନଙ୍କ ଚରଣରେ ପ୍ରଣାମ ଜଣାଇ ମୋର ଅନୁମୋଦନ କାର୍ଯ୍ୟ ଆରମ୍ଭ କରୁଛି। ଅଧ୍ୟାୟ ତୃତୀୟ ସ୍କନ୍ଦ ସପ୍ତମ ଅଧ୍ୟାୟ, ବିଦୁରଙ୍କର ପୁନରାୟ ବହୁବିଧ ପ୍ରଶ୍ନ। ପୂର୍ବ ଅଧ୍ୟାୟରେ ବିଦୁର ମୈତ୍ରେୟ ମୁନିଙ୍କୁ ବହୁତ ପ୍ରଶ୍ନ ଭଗବାନଙ୍କ ବିଷୟରେ ପଚାରିଛନ୍ତି। ଏଥିରେ ଆହୁରି ଅଧିକ କିଛି ଜିଜ୍ଞାସା କରିଛନ୍ତି। ପୂର୍ବ ଅଧ୍ୟାୟରେ ପରମାତ୍ମା ପରମେଶ୍ୱର ଭଗବାନ ଏବଂ ଶ୍ରୀ ଜୀବଗଣଙ୍କ ମଧ୍ୟରେ ପାର୍ଥକ୍ୟ ହେଉଛି ଯେ ଏହା ଯେ ଦୃଶ୍ୟ ଜଗତର ସୃଷ୍ଟିକ୍ରିୟା ଭଗବାନଙ୍କ ଦ୍ୱାରା ହେଉଅଛି, କିନ୍ତୁ ତାହା ତାଙ୍କର ବିଭିନ୍ନ ଶକ୍ତିମାନଙ୍କ ସାହାଯ୍ୟରେ କରାଯାଉଅଛି। କିନ୍ତୁ ଏହି ସୃଷ୍ଟି ଜୀବମାନଙ୍କର ବିସ୍ମୟ ଉତ୍ପାଦନ କରୁଅଛି। ତେଣୁ ଭଗବାନ ହେଉଛନ୍ତି ଶକ୍ତିଗଣଙ୍କର ବା ପ୍ରଭୁ ବା ନିୟନ୍ତ୍ରଣକାରୀ, କିନ୍ତୁ ଜୀବଗଣ ଶକ୍ତିଗଣଙ୍କ ଦ୍ୱାରା ନିୟନ୍ତ୍ରିତ। ବିଦୁର ମୈତ୍ରେୟ ମୁନିଙ୍କୁ ଭଗବାନଙ୍କର ଦିବ୍ୟ କ୍ରିୟା ସମ୍ବନ୍ଧରେ ପ୍ରଶ୍ନ କରିବା ଅବସରରେ ତାଙ୍କର ଏହି ଭ୍ରମ ଦୂର କରିଥିଲେ। ଯେହେତୁ ପରମ ପୁରୁଷ ଭଗବାନ ଅଦ୍ୱୈତ ସତ୍ୟ ଅଟନ୍ତି, ଅର୍ଥାତ୍ ସେ ଏକ ଦ୍ୱିତୀୟ ନାସ୍ତି, ତେଣୁ ତାଙ୍କ ଛଡା ଆଉ କିଛି ରହିବାର ସମ୍ଭାବନା ନାହିଁ। ଯେପରି ଅଗ୍ନି ଉତ୍ତାପ ଓ ଆଲୋକ ରୂପରେ ନିଜକୁ ବିସ୍ତାର କରେ, ଠିକ ସେହିପରି ଭଗବାନ ହ୍ରାସ ଓ ବିଭିନ୍ନାଂଶ ରୂପରେ ନିଜର ଶକ୍ତିଗଣଙ୍କ ଜରିଆରେ ବିଭିନ୍ନ ରୂପରେ ନିଜକୁ ବିସ୍ତାର କରିଥାନ୍ତି। ଭଗବାନ ତ୍ରିଗୁଣାତ୍ମିକା ମାୟା ଦ୍ୱାରା ଏହି ବିଶ୍ୱ ସୃଷ୍ଟି କରିଛନ୍ତି। ସେଇ ମହାଶକ୍ତି ଦ୍ୱାରା ସେ ବିଶ୍ୱର ପାଳନ କରୁଛନ୍ତି ଏବଂ ପ୍ରତିଲୋମ କ୍ରମେ ଏହାର ସଂହାର ବି କରୁଛନ୍ତି। ଏହି କ୍ରିୟା ବାରମ୍ବାର ଚାଲୁ ରହିଛି। ଅଦ୍ୱୈତ ତତ୍ତ୍ୱ ଭଗବାନ ହିଁ ଅନ୍ତର୍ଯାମୀ ରୂପେ ସମସ୍ତ ଜୀବମାନଙ୍କ ଠାରେ ଅଛନ୍ତି। ଏପରି ଅବସ୍ଥାରେ ଜୀବମାନେ ସେମାନଙ୍କର କର୍ମର ଫଳସ୍ୱରୂପ ଦୁର୍ଭାଗ୍ୟ ଓ ଦୁଃଖ କ୍ଲେଶ କାହିଁକି ଭୋଗ କରୁଛନ୍ତି, ଏହି ପ୍ରଶ୍ନ ବିଦୁର ମୈତ୍ରେୟ ମୁନିଙ୍କ ପାଖରେ ଉପସ୍ଥାପନ କରିଛନ୍ତି। ହରେ କୃଷ୍ଣ। ଏହାପରେ ଆକାଶରେ ଥିବା ଚନ୍ଦ୍ରକୁ ପରମାତ୍ମା ସହ ଏବଂ ଜୀବଗଣକୁ ଜଳରେ ଚନ୍ଦ୍ରଙ୍କର ପ୍ରତିବିମ୍ବ ସହ ତୁଳନା କରାଯାଇଅଛି। ଆକାଶରେ ଥିବା ଚନ୍ଦ୍ର ସ୍ଥିର ଅଛନ୍ତି, ସେ ଜଳରେ ଚନ୍ଦ୍ରର ପ୍ରତିଛବି ଭଳି କମ୍ପିତ ହୁଅନ୍ତି ନାହିଁ। ବାସ୍ତବ ପକ୍ଷେ ଜଳରେ ପ୍ରତିବିମ୍ବିତ ଚନ୍ଦ୍ର ଆକାଶରେ ଥିବା ମୂଳ ଚନ୍ଦ୍ର ଭଳି କମ୍ପିତ ହେବା ଉଚିତ ନୁହେଁ, କିନ୍ତୁ ଜଳ ସହ ଲିପ୍ତ ହୋଇଥିବା ହେତୁ ଜଳରେ ପ୍ରତିବିମ୍ବିତ ଚନ୍ଦ୍ର କମ୍ପିତ ହେବା ଭଳି ଜଣାପଡ଼ନ୍ତି। ସେଇଭଳି ଭାବେ ଜୀବ ଶୁଦ୍ଧ ଜୀବାତ୍ମାର ଅନାତ୍ମାର ଗୁଣ ଶୋକ ମୋହାଦି ନଥିଲେ ସୁଦ୍ଧା ଦେହାଭିତ୍ତିକ ବା ବଦ୍ଧ ଜୀବ ଠାରେ ଏସବୁ ଶୋକ ମୋହାଦି ଦେଖାଯାଏ। ଏଇଭଳି ଏହା କିପରି ହୁଏ, କାହିଁକି, ଏହି ବିଷୟ ବି ଦର୍ଶାଇଛନ୍ତି। ଜଡ଼ ଶରୀରକୁ ଆତ୍ମା ବୋଲି ଭାବିବା କିମ୍ବା ଶୁଷ୍କ ଦାର୍ଶନିକ ଚିନ୍ତାଧାରାର ବଶବର୍ତ୍ତୀ ହୋଇ ନିଜକୁ ଭଗବାନ ବୋଲି ଭାବିବା ହେଉଛି ଜୀବର ଭୌତିକ ସ୍ଥିତିଜନିତ କମ୍ପନ ଗୁଣ। ଭକ୍ତି ଯୋଗ ବଳରେ ଭଗବାନ ବାସୁଦେବଙ୍କ କୃପା ଲାଭ କଲେ କ୍ରମଶଃ ଏହା ପୁରୋହିତ ହୋଇଥାଏ। ଏହାର ଉତ୍ତର, ଏଇ ପ୍ରଶ୍ନ ଉତ୍ତରରେ ମୈତ୍ରେୟ ମୁନି ଏ କଥା କହିଛନ୍ତି ଏବଂ ଏହା ବି କହିଛନ୍ତି ଯେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କ ନାମ, ଯଶ, ରୂପ, ଗୁଣ, ଲୀଳାଦିର ଶ୍ରବଣ କୀର୍ତ୍ତନରେ ଅଶେଷ କ୍ଲେଶର ନିବୃତ୍ତ ହୋଇଥାଏ, ସେତେବେଳେ ତାଙ୍କର ଚରଣାରବିନ୍ଦ ସେବା ବିଷୟାଦି ମନରେ ଉଦିତ ହେଲେ ଯେ କଣ ବା ନ ହୋଇପାରେ, ଆଉ କଣ କହିବା। ଯେଉଁମାନେ ଅତି ମୂଢ ଲୋକ, ସେମାନେ ଭୌତିକ ଦୁଃଖ କଥାକୁ ବୁଝିପାରନ୍ତି ନାହିଁ। ସେମାନେ ଆନନ୍ଦରେ ଜୀବନ ବିତାନ୍ତି ଓ ଜୀବନରେ ଆସୁଥିବା ଦୁଃଖ ସମ୍ବନ୍ଧରେ କିଛି ଜିଜ୍ଞାସା କରନ୍ତି ନାହିଁ। ଏ ଲୋକମାନେ ପଶୁତୁଲ୍ୟ। ଯେ ଭଗବତ ଜନଗଣଙ୍କର ସେବା ଦ୍ୱାରା ବା ଗୁରୁ ପାଦ ପଦ୍ମର ସେବା ଦ୍ୱାରା ନିର୍ବିକାର ସର୍ବକାଳ ବ୍ୟାପୀ ଶ୍ରୀ ମଧୁସୂଦନଙ୍କର ପାଦ ଯୁଗଳରେ ଏକାନ୍ତିକ ପ୍ରେମାଶ୍ରୟ ଉଦିତ, ଏକାନ୍ତିକ ସେବା ଦ୍ୱାରା ପ୍ରେମାଶ୍ରିତ ଉଦିତ ହୋଇଥାଏ ଏବଂ ଆନୁଷଙ୍ଗିକ କ୍ରିୟା ଫଳରେ ସଂସାର ବନ୍ଧନାଦି କ୍ଲେଶ ମଧ୍ୟ ନାଶ ହୋଇଥାଏ। ତାପରେ ଭଗବାନ କାରଣ ବସାଇ ପୁରୁଷଙ୍କୁ ଆଦି ପୁରୁଷ ବୋଲି ଏଠାରେ କହିଛନ୍ତି। ମୈତ୍ରେୟ ମୁନି କହୁଛନ୍ତି, ସେ ଗର୍ଭୋଦକଶାୟୀ ରୂପେ ସହସ୍ର ଚରଣ ସହସ୍ର ଉରୁ, ଚରଣ ସହସ୍ର ଉରୁ ଓ ସହସ୍ର ବାହୁ ବୋଲି ବର୍ଣ୍ଣନା କରିଛନ୍ତି। ତାଙ୍କ ରୋମକୂପରେ ସମସ୍ତ ବିଶ୍ୱ ଓ ଲୋକ ସମୂହ ବିକାଶ ପ୍ରାପ୍ତ ହୋଇ ଅବସ୍ଥାନ କରୁଛନ୍ତି। ଦେବତା, ମନୁଷ୍ୟ ବିଦୁରପି ଆହୁରି ପ୍ରଶ୍ନ ପଚାରିଛନ୍ତି ଯେ ଦେବତା, ମନୁଷ୍ୟ, ପଶୁ, ସରୀସୃପ, ପକ୍ଷୀ ଓ ଜରାୟୁଜ, ସ୍ୱେଦଜ, ଅଣ୍ଡଜ ଏବଂ ଉଦ୍ଭିଦଜ ଏ ସମସ୍ତ ସୃଷ୍ଟିର ବିଭାଗ ତାଙ୍କ ନିକଟରେ ବର୍ଣ୍ଣନା କରିବାକୁ ପଚାରିଛନ୍ତି। ଯଦିଓ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଗୁଣାବତାରର ଏ ଭୌତିକ ଜଗତର ସୃଷ୍ଟି, ସ୍ଥିତି ଓ ପ୍ରଳୟର ପ୍ରଧାନ ଦେବତା ଅଟନ୍ତି, ତଥାପି ସର୍ବୋଚ୍ଚ କର୍ତ୍ତା ସେମାନେ ନୁହନ୍ତି। ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ଏହି ଅନ୍ତିମ ଲକ୍ଷ୍ୟ ଓ ସର୍ବକାରଣ କାରଣ। ସେ ହେଉଛନ୍ତି ଆଶ୍ରୟ, ଅର୍ଥାତ୍ ପ୍ରତ୍ୟେକଙ୍କର ଅନ୍ତିମ ଆଶ୍ରୟସ୍ଥଳ। ଲକ୍ଷଣ, ଆଚାର, ସମଦଶାମୀ ସ୍ୱଭାବ ଅନୁସାରେ ବର୍ଣ୍ଣ ଓ ଆଶ୍ରୟ ସମୂହର ବିଭାଗ, ଋଷିମାନଙ୍କର ଜନ୍ମ ଓ କର୍ମ ଏବଂ ବେଦର ବିଭାଗ କଥା ମଧ୍ୟ ପଚାରିଛନ୍ତି। ଏପରି ଚାରି ବର୍ଣ୍ଣ ମହାସୃଷ୍ଟ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଚାରି ଆଶ୍ରମ ବିଭାଗ, ବ୍ରହ୍ମଚର୍ଯ୍ୟାଶ୍ରମ, ଗୃହସ୍ଥାଶ୍ରମ, ବାନପ୍ରସ୍ଥାଶ୍ରମ, ସନ୍ନ୍ୟାସାଶ୍ରମ, ଏସବୁ ଗୁଣ, ଶିକ୍ଷା ଦୀକ୍ଷା, ସଂସ୍କୃତି ଓ ପରମାର୍ଥିକ ଅଗ୍ରଗତିର ମୂଳ। ସେ ବିଷୟରେ ମଧ୍ୟ ତାଙ୍କଠୁ ଜିଜ୍ଞାସା କରିଛନ୍ତି। ବିଭିନ୍ନ ଗ୍ରହ, ନକ୍ଷତ୍ର, ତାରକା ମାନଙ୍କର କାଳ ପରିମାଣରେ ଦିନ, ରାତି, ମାସ, ବର୍ଷ ପରିମାଣରେ ବିଭିନ୍ନ ଅଟେ। ଏଭଳି ଚନ୍ଦ୍ର, ମଙ୍ଗଳ ପ୍ରଭୃତି ଉଚ୍ଚତର ଲୋକମାନଙ୍କର କାଳ ପରିମାଣ ବିଭିନ୍ନ ଅଟେ। ତାହା ଏ ଭୂଲୋକର କାଳ ପରିମାଣ ସଙ୍ଗେ ସମାନ ନୁହେଁ। କଥିତ ଅଛି ଯେ ଭୂଲୋକରେ 6 ମାସ ଉଚ୍ଚ ଲୋକମାନଙ୍କର ଏକ ଦିନ ସଙ୍ଗେ ସମାନ। ଦାନ, ତପସ୍ୟା, ଜଳାଶୟ, କୂପ, ତଡ଼ାଗ ଖନନ ପ୍ରଭୃତି କର୍ମର ଯାହା ସବୁ ଫଳ ଓ ପ୍ରବାସରେ ଥିବା ପୁରୁଷମାନଙ୍କର ବିପଦକାଳୀନ ଧର୍ମ ଅର୍ଥାତ୍ କର୍ତ୍ତବ୍ୟ ବିଷୟରେ ବର୍ଣ୍ଣନା କରିବାକୁ ସେ ପଚାରିଛନ୍ତି, ମୈତ୍ରେୟ ମୁନି ପଚାରିଛନ୍ତି। ଏଇଭଳି ଭାବରେ ଅନେକ ଅନଭିଜ୍ଞ ଲୋକ ଅଛନ୍ତି ଯେଉଁମାନେ କୁହନ୍ତି ଗୁରୁଙ୍କର କିଛି ଆବଶ୍ୟକତା ନାହିଁ, ବିନା ଗୁରୁରେ ଆଧ୍ୟାତ୍ମିକ ଲାଭ ହୋଇପାରିବ। ସେମାନେ ପ୍ରକୃତରେ ମୂଢ଼ ଅଟନ୍ତି। ଏଭଳି ଅନେକ ପ୍ରଶ୍ନର ବିଦୁର ପଚାରିଛନ୍ତି, ତାହାର ଉତ୍ତର ମୈତ୍ରେୟ ମୁନି ଲେଖା କରୁଛନ୍ତି। ଅନୁମୋଦନକୁ ଏଠାରେ ରଖୁଛି। ହରେ କୃଷ୍ଣ।
ହରେ କୃଷ୍ଣ। ଅତି ସୁନ୍ଦର ଭାବରେ କହିଲେ ବିନୋଦିନୀ ମାତାଜୀ। ହରେ କୃଷ୍ଣ ବିନୋଦିନୀ ମାତାଜୀ, ବିନୋଦିନୀ ନାୟକ। ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ ପ୍ରଭୁ, ଖୋଲୁନଥିଲା ମତେ। ହରେ କୃଷ୍ଣ। ସମସ୍ତ ବୈଷ୍ଣବ ଭକ୍ତ ବୃନ୍ଦଙ୍କ ଚରଣରେ ଦଣ୍ଡବତ ପ୍ରଣାମ। ଆଜିକାର ଅନୁମୋଦନ ଆରମ୍ଭ କରିବା ପାଇଁ ଯାଉଛି ତୃତୀୟ ସ୍କନ୍ଦ ପ୍ରଥମ ଅଧ୍ୟାୟର ପ୍ରଥମ ଏର ସପ୍ତମ ଅଧ୍ୟାୟ, ବିଦୁରଙ୍କର ପୁନରାୟ ବହୁବିଧ ପ୍ରଶ୍ନ। ଷଷ୍ଠ ଅଧ୍ୟାୟରେ ମହାନ ଋଷି ମୈତ୍ରେୟଙ୍କର ବର୍ଣ୍ଣନା ଶୁଣିଲା ପରେ ଦ୍ୱୈପାୟନ ବ୍ୟାସଙ୍କର ଜ୍ଞାନୀ ପୁତ୍ର ବିଦୁରଙ୍କ ମନରେ ଆହୁରି ପ୍ରଶ୍ନ ଆସିଛି। ସେ ବିନୟ ସହକାରେ ମୁନିଙ୍କ ନିକଟରେ ନିବେଦନ କରି ଅନୁରୋଧ ଜଣାଇଲେ ଯେ ମୈତ୍ରେୟ ମୁନିଙ୍କୁ ଭଗବାନଙ୍କର ଦିବ୍ୟ କ୍ରିୟା ସମ୍ବନ୍ଧରେ ପ୍ରଶ୍ନ କରିଛନ୍ତି, ଯାହା ଦ୍ୱାରା କି ତାଙ୍କର ଭ୍ରମ ଧାରଣା ଗୁଡା ଦୂର ହଉଛି। ସେ ପଚାରୁଛନ୍ତି, ଯେତେବେଳେ ଭଗବାନ ଧରାଧାମରେ ଅବତୀର୍ଣ୍ଣ ହୁଅନ୍ତି କିମ୍ବା ତାଙ୍କର ସମସ୍ତ ଶକ୍ତି ସହ ଆବିର୍ଭୂତ ହୁଅନ୍ତି, ସେତେବେଳେ ସେ କଣ ସାଧାରଣ ଜୀବ ଭଳି ମୋହଗ୍ରସ୍ତ ହୁଅନ୍ତି କି ସାଧାରଣ ବୁଦ୍ଧିହୀନ ଜଡ଼ ବ୍ୟକ୍ତିଙ୍କର କଥାରେ? ଯେଉଁମାନେ ଭଗବାନଙ୍କ ଓ ଜୀବ ଏକା ସ୍ତରର ବୋଲି ଭାବନ୍ତି, ତାଙ୍କର ଯୁକ୍ତିକୁ ମହାମୁନି ମୈତ୍ରେୟ ଋଷି ଖଣ୍ଡନ କରୁଛନ୍ତି। ଏ କଥା ବିଦୁର ଶୁଣୁଛନ୍ତି। ବାଳକମାନେ ପରସ୍ପର ଭିତରେ କ୍ରୀଡ଼ା କରିବା ପାଇଁ ଏମିତି ଆଗ୍ରହ ହୁଅନ୍ତି ବା ଉତ୍ସାହ ପ୍ରଦର୍ଶନ କରନ୍ତି, ଠିକ ସେହିପରି ଭଗବାନ ତାଙ୍କର ଶ୍ୱାସ ବିଭିନ୍ନାଂଶ ରୂପରେ ନିଜର ଶକ୍ତିମାନଙ୍କର ଜରିଆରେ ବିଭିନ୍ନ ରୂପରେ ନିଜକୁ ବିସ୍ତାର କରନ୍ତି। ସେ ବା ଭଗବାନ ତାଙ୍କର ତ୍ରିଗୁଣାତ୍ମକ ମାୟା ଦ୍ଵାରା ସୃଷ୍ଟି କରନ୍ତି, ପାଳନ କରନ୍ତି ଏବଂ କିଛି ସମୟ ପରେ ଏହାର ସଂହାର ବି କରନ୍ତି। ଏଇ କ୍ରିୟା ବାରମ୍ବାର ହେଉଛି ଜୀବର ଚେତନ ନିତ୍ୟ ଅଟେ। କୌଣସି ଅବସ୍ଥାରେ ତାର ପରିବର୍ତ୍ତନ ହୁଏ ନାହିଁ। ଶୁଦ୍ଧ ଜୀବାତ୍ମାର ଜ୍ଞାନ ଶକ୍ତି ବା ଶୁଦ୍ଧ ଚେତନା ବିଲୁପ୍ତ ହୁଏ ନାହିଁ। ସେ ଜୀବ ଅବିଦ୍ୟା ବା ଶକ୍ତି ଦ୍ଵାରା କବଳିତ ହୁଏ, ତେଣୁ ସେ କେବେ ହେଲେ ସର୍ବଶକ୍ତିମାନ ଭଗବାନଙ୍କ ସହ ସମାନ ହେଇପାରିବ ନାହିଁ। ବିଦୁରଙ୍କର ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭଗବାନ ଜୀବମାନଙ୍କର ହୃଦୟରେ ପରମାତ୍ମା ରୂପରେ ଅବସ୍ଥାନ କରିବା ସତ୍ତ୍ୱେ କାହିଁକି ଜୀବଗଣ ଦୁର୍ଭାଗ୍ୟ ବା ଦୁଃଖ କ୍ଲେଶ ଭୋଗ କରୁଛନ୍ତି?
ଏଇ ଅଜ୍ଞାନ ଦାରୁଣ୍ୟ ବ୍ୟଥାରେ ମୁଁ ଅତ୍ୟନ୍ତ ମାୟାମୋହିତ ହେଇଯାଉଛି। କୃପା କରି ମୋତେ ମୋର ମୋହ ଦୂର କରନ୍ତୁ। ତତ୍ତ୍ୱ ଜିଜ୍ଞାସୁ ବିଦୁରଙ୍କ ପ୍ରଶ୍ନ ଶୁଣି ମୈତ୍ରେୟ ମୁନି କୌଣସି ବିସ୍ମୟ ପ୍ରକାଶ କରିନଥିଲେ, କାରଣ ମୈତ୍ରେୟ ମୁନି ହେଉଛନ୍ତି ଶୁଦ୍ଧ କୃଷ୍ଣ ଚେତନଶୀଳ ଥିଲେ। ଶ୍ରୀ ମୈତ୍ରେୟ ମୁନି କହିଲେ, କେବଳ ବଦ୍ଧଜୀବ ଏପରି ଯୁକ୍ତି ଉପସ୍ଥାପନ କରନ୍ତି। ଭଗବାନ କେବେ ହେଲେ ମାୟା ଶକ୍ତି ଦ୍ଵାରା କବଳିତ ହୁଅନ୍ତି ନାହିଁ। ସେ ସର୍ବଦା ସେଇ ଶକ୍ତି ପ୍ରଭାବରୁ ମୁକ୍ତ ଥାନ୍ତି। ସ୍ୱରୂପ ବିଭ୍ରମ ଯୋଗୁଁ ଜୀବ ଦୁଃଖ ପାଏ। ବ୍ୟକ୍ତି ସ୍ୱପ୍ନରେ ଦେଖେ ଯେ ତାର ମୁଣ୍ଡ କଟା ହେଇଛି କିଛି, କିନ୍ତୁ ସେଥିରେ କୌଣସି ବାସ୍ତବତା ନଥାଏ। ଏହା ବାସ୍ତବ ସତ୍ୟ ନୁହେଁ। ଠିକ ସେହିପରି ଜୀବ ନିତ୍ୟ ବା ଶାଶ୍ୱତ ଭାବେ ଭଗବାନଙ୍କର ଦାସ ଅଟେ, ଭଗବାନଙ୍କର ଅଧୀନ ଅଟେ। ଏ ଜ୍ଞାନ ତା ମଧ୍ୟରେ ଅଛି, କିନ୍ତୁ କୃତ୍ରିମ ଭାବରେ ଦିନ ନିଜକୁ ଭଗବାନ ବୋଲି ସେ ଭାବେ, ତଥାପି ମାୟା ଦ୍ଵାରା ତାର ଜ୍ଞାନ ହରଉଛି। ଆକାଶରେ ଥିବା ଚନ୍ଦ୍ର ପରମାତ୍ମାଙ୍କ ସହ ତୁଳନା ହେଇଛି ଏବଂ ଜୀବଗଣକୁ ଜଳରେ ଚନ୍ଦ୍ରଙ୍କର ପ୍ରତିବିମ୍ବ ସହ ତୁଳନା କରାଯାଇଛି। ଆକାଶରେ ଚନ୍ଦ୍ର ସ୍ଥିର ଅଛନ୍ତି, ଜଳରେ ଚନ୍ଦ୍ରର ପ୍ରତିଛବି କମ୍ପିତ ହୁଏ ନାହିଁ। ବାସ୍ତବରେ ଚନ୍ଦ୍ର ସ୍ଥିର ଅଛନ୍ତି, ତଥାପି ସେ ଜଳରେ କମ୍ପନ ହେଲା ଭଳି ଜଣା ପଡୁଛି। ଜଳ ଗତି କରେ, ଚନ୍ଦ୍ର ଗତି କରନ୍ତି ନାହିଁ। ଠିକ ସେହିପରି ଜୀବଗଣ ମାୟା, ଦୁଃଖ, କ୍ଲେଶ ଆଦି ଦ୍ଵାରା ବିମୋହିତ ଚିତ୍ତ ହେଲା ଭଳି ଜଣା ପଡୁଛନ୍ତି। ଯଦିଓ ଶୁଦ୍ଧ ଜୀବାତ୍ମା ଠାରେ ଏଇ ସବୁ କିଛି ନଥାଏ, ତଥାପି ସେମାନେ ଏହିପରି ଜଣା ପଡନ୍ତି। ଜଡ଼ ଶରୀରରେ ଆତ୍ମା ବୋଲି ଭାବିବା କିମ୍ବା ଶୁଦ୍ଧ ଦାର୍ଶନିକ ଚିନ୍ତାଧାରାର ବଶବର୍ତ୍ତୀ ହୋଇ ନିଜକୁ ଭଗବାନ ବୋଲି ଭାବିବା ହେଉଛି ଭୌତିକ ସ୍ମୃତିଜନିତ କମ୍ପନ ଗୁଣ। ଭକ୍ତି ଯୁଗରେ ଭଗବାନଙ୍କର କୃପା ଲାଭ କରିବା କ୍ରମଶଃ ଏହା ତିରୋହିତ ହୁଏ ଏବଂ ସର୍ବବ୍ୟାପୀ ସର୍ବସାକ୍ଷୀ ପରମାତ୍ମା ହରି ସମସ୍ତଙ୍କର ହୃଦୟରେ ରହିଛନ୍ତି। ସେ ଆମମାନଙ୍କର ସମସ୍ତ କ୍ରିୟାର ଦ୍ରଷ୍ଟା ଅଟନ୍ତି। ଆମମାନଙ୍କର କର୍ମ ଏପରି ଭାବରେ ଭଗବାନଙ୍କର ପ୍ରୀତିବିଧାନ ହେବା କରିବା ଉଚିତ, ତାହେଲେ ତାଙ୍କର ଅହେତୁକା କୃପା ଆମେ ଲାଭ କରିପାରିବା। ଏବଂ ବିନା ସେବାରେ ନିଯୁକ୍ତି ହେଲେ ଇନ୍ଦ୍ରିୟଗଣ ପୂର୍ଣ୍ଣ ସନ୍ତୋଷ ଲାଭ କରିବେ ଓ ଭୌତିକ ବିଷୟବସ୍ତୁ ପ୍ରତି ସେମାନେ ଆକୃଷ୍ଟ ହେଇପାରିବେ ନାହିଁ। ଯେତେବେଳେ ଜଡ଼ ବ୍ୟକ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ଷଡ଼ ଐଶ୍ୱର୍ଯ୍ୟ ଶ୍ରବଣ କୀର୍ତ୍ତନ କରି ଅଶେଷ କ୍ଲେଶରେ ନିବୃତ୍ତ ହୁଏ, ତାହେଲେ ତାଙ୍କର ଚରଣାରବିନ୍ଦର ସେବା ବିଷୟରତ ଉଦିତ ହୁଏ। ଉଦିତ ହେଲେ ଯେ କଣ ନୁହେଁ, ତାହା ଆଉ କଣ କହିବା। ଶ୍ରୀ ବିଦୁର କହିଲେ, ହେ ଶକ୍ତିଶାଳୀ ମହାମୁନି, ହେ ମୋର ପ୍ରଭୁ, ଆପଣଙ୍କର ପବିତ୍ର ବାକ୍ୟ ରୂପକ ଖଡ୍ଗ ଦ୍ଵାରା ମୋର ସଂଶୟ ପୂର୍ଣ୍ଣ ରୂପେ ଛିନ୍ନ ହେଲା। ବର୍ତ୍ତମାନ ମୋର ମନ ଈଶ୍ୱରଙ୍କ ଠାରେ ମିଲନ ହେଲା। ଆହୁରି ମଧ୍ୟ ଆହୁରି ବିଷୟ ଜାଣିବା ପାଇଁ ସେ ମୁନିଙ୍କୁ ପ୍ରଶ୍ନ କରୁଛନ୍ତି। ଥରେ ବିଦୁର କହୁଛନ୍ତି, ବଦ୍ଧ ଜୀବ ଭଗବାନଙ୍କ ସମାନ ହେବା ପାଇଁ ଅବିଧି ପୂର୍ବକ କାମନା ପୋଷଣ କରୁଛନ୍ତି, କାରଣ ଭୌତିକ ପ୍ରକାଶର ମୂଳ କାରଣ ତା ନହେଲେ ଭଗବାନଙ୍କର ସୃଷ୍ଟି କରିବାର ଅନ୍ୟ କୌଣସି ଆବଶ୍ୟକତା ନାହିଁ। ବଦ୍ଧଜୀବ ମାୟା ମୋହିତ ଭ୍ରମ ଯୋଗୁଁ ଏ ଭୌତିକ ଜଗତରେ ନାନା ପ୍ରକାର ଦୁର୍ଭାଗ୍ୟଜନକ ଘଟଣାର ସମ୍ମୁଖୀନ ହେଉଛନ୍ତି ଏବଂ ଦୁଃଖ ଭୋଗ କରୁଛନ୍ତି। ଯେଉଁମାନେ ଅତି ମୂଢ, ସେମାନେ ଭୌତିକ ଦୁଃଖ କଥାକୁ ବୁଝିପାରନ୍ତି ନାହିଁ। ସେମାନେ ଆନନ୍ଦରେ ରହନ୍ତି, ଜୀବନରେ ଆସୁଥିବା ଦୁଃଖ ସମ୍ବନ୍ଧରେ କିଛି ଜିଜ୍ଞାସା କରନ୍ତି ନାହିଁ। କିନ୍ତୁ ଯେଉଁମାନେ ମୂର୍ଖ ନୁହନ୍ତି କିମ୍ବା ଜ୍ଞାନୀ ନୁହନ୍ତି, ଅର୍ଥାତ୍ ଏକ ମଧ୍ୟବିତ୍ତ ସ୍ଥାନରେ ରହିଥାନ୍ତି, ସେମାନେ ଭୌତିକ ଦୁଃଖ ଭୋଗ କରିବା ଜୀବନରେ ଦୁଃଖ କ୍ଲେଶ ତାଙ୍କର ବାହ୍ୟ ଅଟେ, ଏହାର କୌଣସି ଅର୍ଥ ନାହିଁ। ସେ ଯାହା ହଉ ନା କାହିଁକି, ମୈତ୍ରେୟ ମୁନିଙ୍କର ଭଳି ମହାରଥୀଙ୍କର ପାଦପଦ୍ମରେ ସେବା କଲେ ଏହା ବରାବର ସେମାନଙ୍କର ସଙ୍ଗ ଲାଭ କଲେ ବ୍ୟକ୍ତି ଏହି ଭ୍ରମ ଧାରଣରୁ ଆତ୍ମଭୌତିକ ଦୁଃଖ ଯନ୍ତ୍ରଣା ତାର ଦୂର କରିପାରିବ। କୌଣସି ଏ କ୍ଷେତ୍ରରେ ମୈତ୍ରେୟ ମୁନିଙ୍କ ଭଳି ପ୍ରାମାଣିକ ଗୁରୁ ବା ସାଧୁଙ୍କର ସଂଘ ଭଗବାନଙ୍କର ପାଦପଦ୍ମର ପ୍ରେମାତ୍ମକ ଉଦୟ କରିବା ଦିଗରେ ଏକାନ୍ତ ସହାୟକ ଅଟେ। ଏହା ହେଉଛି ଭଗବାନଙ୍କର ପାଦପଦ୍ମର ପ୍ରତ୍ୟକ୍ଷ ସେବା। ମହାତ୍ମାଗଣ ହେଉଛନ୍ତି ଶୁଦ୍ଧ ଭକ୍ତ। ସେମାନଙ୍କର ଭଗବତ ସାମ୍ରାଜ୍ୟର ବୈକୁଣ୍ଠ ମାର୍ଗରେ ହିଁ ଗତି କରୁଥାଏ। ସେମାନେ ଅନାବଶ୍ୟକ କଥା ନୁହନ୍ତି। ସର୍ବଦା ସେମାନଙ୍କ ମନରେ ଭଗବାନଙ୍କର ନାମ, ଗୁଣ, ଯଶ ଆଦିର ଗୁଣ କୀର୍ତ୍ତନ କରୁଥାନ୍ତି। ମୈତ୍ରେୟ ମୁନିଙ୍କର ଉତ୍ତର ଶ୍ରବଣ କରି ସନ୍ତୋଷ ଲାଭ କଲେ। ତାପରେ ଭଗବାନଙ୍କର ସୃଜନୀ କ୍ରିୟାର ଅବଶିଷ୍ଟାଂଶ କଥା ବୁଝିବାକୁ ପୁଣି ଥରେ ଇଚ୍ଛା କଲେ। ପ୍ରଥମ ପୁରୁଷ ଅବତାର ହେଉଛନ୍ତି କାରଣୋଦକଶାୟୀ ବିଷ୍ଣୁ, ଦ୍ୱିତୀୟ ପୁରୁଷ ଅବତାର ହେଉଛନ୍ତି ଗର୍ଭୋଦକଶାୟୀ ବିଷ୍ଣୁ, ତୃତୀୟ ପୁରୁଷ ଅବତାର ହେଉଛନ୍ତି କ୍ଷୀରୋଦକଶାୟୀ ବିଷ୍ଣୁ। ଏଇ ପୁରୁଷ ଅବତାରଙ୍କ ଠାରେ ବିରାଟ ରୂପେ କଳ୍ପିତ ହେଉଛନ୍ତି, ଯେଉଁଠାରେ ସମସ୍ତ ଲୋକ ଓ ସେମାନଙ୍କର ବିକାଶ ଓ ଅଧିବାସୀ ମାନଙ୍କ ସହ ସେମାନେ ଅବସ୍ଥାନ କରୁଛନ୍ତି। ସେ ବିରାଟ ପୁରୁଷଙ୍କର ଇନ୍ଦ୍ରିୟ, ଶବ୍ଦ, ସ୍ପର୍ଶାଦି କ୍ରିୟା ତଥା ବିଭିନ୍ନ ପ୍ରକାର ଆମର ପ୍ରାଣବାୟୁ, ତ୍ରିବିଧ ଓଜ, ବଳ, ଯଶ ବିଷୟରେ କୀର୍ତ୍ତନ କରି ସାରିଲା ପରେ ଭଗବାନ ବିଦୁରଙ୍କ ବିଷୟରେ ଆହୁରି ପ୍ରଶ୍ନ କରିଛନ୍ତି। ଆଉ ତାଙ୍କ ବର୍ଣ୍ଣନା କରିବା କହିଛନ୍ତି, ତାଙ୍କର ବିଭୂତି ବିଷୟରେ, ଭଗବାନଙ୍କର ବିଭୂତି ବିଷୟରେ ସେମାନେ ବର୍ଣ୍ଣନା କରିବା ପାଇଁ ପୁଣି କହିଛନ୍ତି। ବିଭୂତିରେ ତାଙ୍କର ଜ୍ଞାତି, କୁଟୁମ୍ବ, ପ୍ରଜାମାନଙ୍କର ଅବସ୍ଥାନ, ବ୍ରହ୍ମା କାହାକୁ, ପ୍ରଜାପତି କି କି ସ୍ୱର୍ଗଭେଦ, କାହାକୁ ମନ୍ୱନ୍ତର ଅଧିପତି, ଏଇ ସବୁ ବିଷୟରେ ବର୍ଣ୍ଣନା କରିବା ପାଇଁ କହୁଛନ୍ତି। ପୁଣି ପୃଥିବୀରେ ଲୋକ ସମୂହର ବିଦ୍ୟମାନ ଦେବତା, ମନୁଷ୍ୟ, ପଶୁ, ସରୀସୃପ, ପକ୍ଷୀ, ଜରାୟୁଜ, ସ୍ୱେଦଜ, ଅଣ୍ଡଜ, ଉଦ୍ଭିଦ ଏଇ ସବୁର ସୃଷ୍ଟି ବିଷୟରେ ମଧ୍ୟ ଜାଣିବା ପାଇଁ ଇଚ୍ଛା କରିଛନ୍ତି। ଆହୁରି ତାଙ୍କର ଭଗବାନଙ୍କର ଗୁଣାବତାର, ବର୍ଣ୍ଣାଶ୍ରମ, ଯଜ୍ଞ, ଯୋଗ କର୍ମ, ଜ୍ଞାନ, ଭକ୍ତି ଯୋଗ, ନାସ୍ତିକ ମାନଙ୍କର ଭେଦ ପ୍ରଭୃତି, ଅର୍ଥ, ଧର୍ମ, କାମ, ମୋକ୍ଷ ଏଇ ସବୁ ବିଷୟରେ ଚତୁର୍ବର୍ଗରେ ଅତି ରୁଦ୍ଧ ଉପାୟ, ଅତି ଶୁଦ୍ଧ ଉପାୟ, କୃଷି, ବାଣିଜ୍ୟ, ଅର୍ଥଶାସ୍ତ୍ର, ବେଦଶାସ୍ତ୍ର ଏମିତି ଅନେକ ପ୍ରଶ୍ନ ସେ ଜିଜ୍ଞାସା କରିଛନ୍ତି। ପୁଣି ଜନସାଧାରଣଙ୍କର ଦାନ, ତପସ୍ୟା, ଜଳାଶୟ, କୂପଖନନ ପ୍ରଭୃତି କର୍ମଫଳ, ପ୍ରବାସରେ ମଧ୍ୟ ପୁରୁଷମାନଙ୍କର ବିପଦ କାଳୀନ ଧର୍ମ ଧାରଣା ଇତ୍ୟାଦି ବିଷୟରେ ମଧ୍ୟ ଜାଣିବା ପାଇଁ ସେ ଜିଜ୍ଞାସା କରିଛନ୍ତି। ଆହୁରି କରିଛନ୍ତି, ପର ଦୁଃଖରେ ଦୁଃଖୀ ଗୁରୁବର୍ଗ ପଚରା ନ ଯାଉଥିଲେ ମଧ୍ୟ ତାଙ୍କର ଆଜ୍ଞାକାରୀ ଶିଷ୍ୟ ପୁତ୍ରମାନଙ୍କର କଥା ଜାଣିବା ତଥା ଆପଣ ଯୋଉ ମହାତାଦି ଭୌତିକ ତତ୍ତ୍ୱର କଥା କହିଲେ, ସେଇ ସମୟରେ ମଧ୍ୟ କେତେ ପ୍ରକାର ପ୍ରଳୟ ହୁଏ, ପ୍ରଳୟରେ କେଉଁମାନେ ପରମେଶ୍ୱରଙ୍କର ସେବା କରନ୍ତି ପ୍ରଳୟ ସମୟରେ, ସେଇ କଥା ମଧ୍ୟ ସେ ଜିଜ୍ଞାସା କରିଛନ୍ତି। ପୁଣି ତାପରେ ଜୀବତତ୍ତ୍ୱ ଓ ଈଶ୍ୱର ତତ୍ତ୍ୱ, ବେଦ ଉପନିଷଦର ଜ୍ଞାନ, ଯାହା ଗୁରୁ ଶିଷ୍ୟ ପରମ୍ପରା ଭକ୍ତ ଗୁରୁଙ୍କର ସହାୟତା ବିନା ଭକ୍ତି ସମ୍ବନ୍ଧରେ ଜ୍ଞାନ ବା ବୈରାଗ୍ୟ ଲାଭ କରିପାରିବେ ନାହିଁ। ଭଗବାନ ଶ୍ରୀହରିଙ୍କର ଲୀଳା କାହାଣୀ ଜାଣିବା ପାଇଁ ଶେଷରେ ସେ କହିଲେ, ମୁଁ ଭଗବାନଙ୍କର ଲୀଳା କାହାଣୀ ଶୁଣିବା ପାଇଁ ମୁଁ ଆପଣଙ୍କୁ ଏପରି ପ୍ରଶ୍ନ ପଚାରିଥିଲି। ଆପଣ ହେଉଛନ୍ତି ସମସ୍ତଙ୍କର ବନ୍ଧୁ, ତେଣୁ ଅଜ୍ଞାନ ଅନ୍ଧକାରରେ ପଡିଥିବା ଜନ ଗଣଙ୍କ ଲାଗି ଆପଣଙ୍କର କୃପା ସେସବୁ ବର୍ଣ୍ଣନା କରିଛନ୍ତି। ଭୌତିକ ଜଗତରେ ମୁକ୍ତି ପାଇବା ପାଇଁ ତଥା ତତ୍ତ୍ୱୋପଦେଶ ପ୍ରଦାନ କରିବା ସହ ସର୍ବୋତ୍ତମ ଦାନ ଅଟେ। ଶ୍ରୀ ମୈତ୍ରେୟ ମୁନିଙ୍କର ଦାନ ଯେ କେବଳ ବିଦୁରଙ୍କର ମହା ସହାୟକ ହେବ ତାହା ନୁହେଁ, ଏହା ସମସ୍ତଙ୍କୁ ସାହାଯ୍ୟ କରିବ, କାରଣ ତତ୍ତ୍ୱୋପଦେଶ ହେଉଛି ସାର୍ବଜନୀନ। ଏହିପରି ଭାବରେ ମୈତ୍ରେୟ ମୁନି ଅମର ଅଟନ୍ତି। ଆଉ ବିଦୁରଙ୍କର ପ୍ରଶ୍ନରେ ସେ ଉତ୍ତର ଦେବା ପାଇଁ ଚାହିଁଛନ୍ତି। ଏଇଠାରେ ମୋର ଅନୁମୋଦନ ଶେଷ ହେଲା। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ମାତାଜୀ, ସୁନ୍ଦର ଭାବରେ କହିଲେ। କ୍ଷଣପ୍ରଭା ମାତାଜୀ। କ୍ଷଣପ୍ରଭା ମାତାଜୀ ଅନୁମୋଦନ କରନ୍ତୁ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ। ହରେ କୃଷ୍ଣ ପ୍ରଭୁଜୀ। ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ ମାତାଜୀ, ଶୁଭୁଛି?
ଆଜ୍ଞା ଆଜ୍ଞା ପ୍ରଭୁଜୀ। ଆଜିର ସମସ୍ତ ଗୁରୁଜୀ ଓ ଭଗବାନଙ୍କୁ ପ୍ରଣାମ କରି ମୋର ଅନୁମୋଦନ ଆରମ୍ଭ କରୁଛି। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ତୃତୀୟ ସ୍କନ୍ଦ ସପ୍ତମ ଅଧ୍ୟାୟ, ବିଦୁରଙ୍କ ପୁନରାୟ ବହୁବିଧ ପ୍ରଶ୍ନ। ପୂର୍ବ ଅଧ୍ୟାୟର ବର୍ଣ୍ଣନା ଅନୁଯାୟୀ ପରମାତ୍ମା ପରମେଶ୍ୱର ଭଗବାନଙ୍କର ପରମ କାରୁଣିକ ଦୟାରୁ ଆମର ଏଇ ଶରୀର ସୃଷ୍ଟି ହୋଇଛି, ଯେଉଁଥିରେ ସର୍ବ ଦେବଦେବୀଙ୍କ ସହିତ ସ୍ୱୟଂ ଭଗବାନ ମଧ୍ୟ ଆମ ଶରୀରରେ ବିଦ୍ୟମାନ। ସେ ହିଁ ଆଦି, ସେ ହିଁ ଅନନ୍ତ, ସେ ହିଁ ଚିନ୍ମୟ ସଚ୍ଚିଦାନନ୍ଦ। ତେଣୁ ଏ ଅଧ୍ୟାୟରେ ବିଦୁର ମହାରାଜ ଶ୍ରୀ ମୈତ୍ରେୟ ମୁନିଙ୍କୁ ଭଗବାନଙ୍କର ଦିବ୍ୟଲୀଳା ସମ୍ବନ୍ଧରେ ପ୍ରଶ୍ନ କରିବାକୁ ଚାହୁଁଛନ୍ତି। ସେ କହୁଛନ୍ତି, ଯେତେବେଳେ ଭଗବତ ଏ ଧରାଧାମର ଭଗବାନ ଏଇ ଧରାଧାମରେ ଅବତୀର୍ଣ୍ଣ ହୁଅନ୍ତି, ସେତେବେଳେ ସେ ଭୂତ ପ୍ରକୃତିର ଗୁଣ କ୍ରିୟା ସହିତ ସମ୍ପୃକ୍ତ କି? ଆଉ ସେହି ଲୀଳା ସେ କରନ୍ତି କେମିତି ଓ କିପରି? ଆଉ ସ୍ୱୟଂ ବିଦୁର ମହାରାଜ ବିନମ୍ରତାର ସହିତ ମୈତ୍ରେୟଙ୍କୁ ଗୁରୁ ଓ ନିଜକୁ ଶିଷ୍ୟ ଭାବେ ପ୍ରକାଶିତ ହୋଇ ବହୁବିଧ ପ୍ରଶ୍ନ ପଚାରିବାରେ ଲାଗିଛନ୍ତି। ନିଜକୁ ଭଗବତ କୃପା ଯୁକ୍ତ କରି ନିଜକୁ ଧନ୍ୟ କରିବାକୁ ଚାହୁଁଛନ୍ତି। ପୁଣି ବିଦୁର ମହାରାଜ ପଚାରୁଛନ୍ତି, ପ୍ରଥମ ପ୍ରଶ୍ନରେ ଶ୍ରୀ ମୈତ୍ରେୟ ମୁନିଙ୍କୁ ପଚାରୁଛନ୍ତି, ଭଗବାନ ପରମାତ୍ମା ପରମ ପରମ ବ୍ରହ୍ମ ଶକ୍ତିମାନ, ସର୍ବ ଜୀବଗଣଙ୍କର ପ୍ରଭୁ, ବିଶ୍ୱ ନିୟନ୍ତା ଅଟନ୍ତି। କିନ୍ତୁ ତଥାପି ଭଗବାନ ଏ ଧରାଧାମକୁ ଓ ଭୌତିକ ଜଗତର ଆବିର୍ଭୂତ କିପରି ହେଉଛନ୍ତି, ଲୀଳାବତାର କିପରି ନେଉଛନ୍ତି ଏବଂ ଅଦ୍ୱୈତ ଭଗବାନ ହୋଇ କାମନା ବାସନା ଓ କ୍ରୀଡ଼ା କରିବାକୁ ଆଗ୍ରହୀ କିପରି? ଦ୍ୱିତୀୟ ପ୍ରଶ୍ନ ପୁଣି ପଚାରୁଛନ୍ତି କି ଭଗବାନ ଏ ବିଶ୍ୱ ସୃଷ୍ଟି କରି ସେହି ମାୟା ଶକ୍ତି ଦ୍ଵାରା ପାଳନ କରି ପୁଣି ସଂହାର କରୁଛନ୍ତି କିପରି? ତୃତୀୟରେ ପଚାରୁଛନ୍ତି, ଜୀବନ ଚେତନା ନିତ୍ୟ ଅପରିବର୍ତ୍ତିତ ହୋଇ ମଧ୍ୟ ଜୀବାତ୍ମା କିପରି ଭାବେ ଅବିଦ୍ୟାଯୁକ୍ତ ହୋଇପାରେ? ଭଗବାନ ଅନ୍ତର୍ଯାମୀ ହୋଇ ମଧ୍ୟ ଜୀବମାନେ କର୍ମର ଫଳସ୍ୱରୂପ ଦୁର୍ଭାଗ୍ୟ ଓ ଦୁଃଖ କ୍ଲେଶ କାହିଁକି ଭୋଗୁଛନ୍ତି? ଶେଷରେ ବିଦୁର ମହାରାଜ ମୈତ୍ରେୟ ମୁନିଙ୍କୁ କହୁଛନ୍ତି କି ଏହିପରି ବହୁବିଧ ଅଜ୍ଞାନତାରେ ଦାରୁଣ ବ୍ୟଥାରେ ତାଙ୍କର ମନ ମାୟା ମୋହିତ ହୋଇଯାଇଥିବାରୁ କୃପା ପୂର୍ବକ ଏହି ସବୁ ପ୍ରଶ୍ନର ସମାଧାନ ପୂର୍ବକ ଅଜ୍ଞାନତା ଦୂର କରନ୍ତୁ। ଶ୍ରୀ ଶୁକଦେବ ଗୋସ୍ୱାମୀ କହୁଛନ୍ତି କି ଯଦିଓ ମହାତ୍ମା ମୈତ୍ରେୟ ମୁନି କୃଷ୍ଣ ଚେତନଶୀଳ ପ୍ରିୟ ଭକ୍ତ, ତଥାପି ବିସ୍ମୟ ସ୍ୱରୂପ ହୋଇ ପ୍ରତ୍ୟୁତ୍ତର ଦେବାକୁ ଲାଗିଲେ। ଶ୍ରୀ ମୈତ୍ରେୟ ମୁନି କହିଲେ, କେବଳ ବଦ୍ଧଜୀବ ଏପରି ଯୁକ୍ତି ଉପସ୍ଥାପନ କରନ୍ତି ଯେ ପରମବ୍ରହ୍ମ ଭଗବାନ ମାୟା ଜର୍ଜରିତ ହୁଅନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ ସେମାନେ କହନ୍ତି ଯେ ଭଗବାନ ବନ୍ଧନ ମୁକ୍ତ ଅଟନ୍ତି। ଏହା ସମସ୍ତ ବାସ୍ତବ ଯୁକ୍ତିର ବିରୁଦ୍ଧ ଅଟେ। ସ୍ୱରୂପ ବିଭ୍ରମ ଯୋଗୁଁ ଜୀବ ଦୁଃଖ ପାଏ। ସ୍ୱପ୍ନଦ୍ରଷ୍ଟା ସ୍ୱପ୍ନରେ ବିଭିନ୍ନ କୁହଳିକା ପୂର୍ଣ୍ଣ ଦୃଶ୍ୟ ଦେଖିବା ପରି ଜଣାପଡେ। ଇନ୍ଦ୍ରିୟ ଲାଳସାରେ ପଡି ଛଟପଟ ହୁଏ। ନିଷ୍କାମ ଭାବ ଓ ଭକ୍ତି ଯୋଗ ବଶତଃ ଶ୍ରୀକୃଷ୍ଣଙ୍କ କୃପା ଦ୍ଵାରା ଅହଂଭାବ କ୍ରମଶଃ ଦୂର ହୋଇଯାଏ। ସେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ନାମ, ଯଶ, ଗୁଣ, ରୂପ, ଲୀଳାଦି ଶ୍ରବଣ କୀର୍ତ୍ତନରେ ଅଶେଷ କ୍ଲେଶର ନିବୃତ୍ତି ହୁଏ, ସେତେବେଳେ ତାଙ୍କର ଚରଣାରବିନ୍ଦ ସେବାରେ ବ୍ରତୀ ହୋଇ ନିଜକୁ ସମର୍ପଣ କରିଦିଏ। ସେ ସର୍ବଶକ୍ତିମାନ ଭଗବାନଙ୍କୁ ମଧ୍ୟ ସେ ବଶ କରିପାରେ। ପୁଣି ଶ୍ରୀ ବିଦୁର ମହାରାଜ ମୈତ୍ରେୟଙ୍କର ଉତ୍ତରରେ ସନ୍ତୋଷ ଲାଭ କରିବା ପରେ ଈଶ୍ୱରଙ୍କର ସ୍ୱାତନ୍ତ୍ର୍ୟ, ପରତନ୍ତ୍ର ଏ ଦୁଇଟି ବିଷୟରେ ମଧ୍ୟ ପ୍ରଶ୍ନ ପଚାରି ତାର ଉତ୍ତର ପାଇ ବରଂ ସନ୍ତୁଷ୍ଟ ହୋଇଥିଲେ। ତତ୍ପରେ ବିଦୁର ମହାତ୍ମା କୃତଜ୍ଞତାର ସହ ମୈତ୍ରେୟଙ୍କୁ ଚରଣରେ ଏପରି କହୁଛନ୍ତି, ଏ ଭଗବତ ଜନଙ୍କର ସେବା ଦ୍ଵାରା ବା ଗୁରୁଙ୍କର ଶ୍ରୀଚରଣ ପାଦ ପଦ୍ମ ସେବା ଦ୍ଵାରା ବନ୍ଧନ ମୁକ୍ତ ହେବାର ପଥ ନିର୍ଦ୍ଦେଶନା ଲାଭ କରେ। ବିରାଟ ପୁରୁଷଙ୍କର ଭଜନ କୀର୍ତ୍ତନ ଜଣାଣ କଲେ ଆମେ ନିଶ୍ଚିତ ଭାବରେ ଭଗବାନଙ୍କ ପାଖରେ ପହଞ୍ଚିବାର ବାଟ ଖୋଜି ପାଇବା। ଯେଉଁ ଶୁଦ୍ଧ ଭକ୍ତଗଣ ବିଷ୍ଣୁଲୋକ ବା ବୈକୁଣ୍ଠ ପ୍ରାପ୍ତିର ମାର୍ଗରେ ଆସନ୍ତି, ସେମାନଙ୍କର ଦୁର୍ଲଭ ସେବା ସାଧାରଣ ଲୋକଠାରେ ମିଳେ ନାହିଁ। ଶୁଦ୍ଧ ଭକ୍ତମାନେ ନିରନ୍ତର ପରମ ପୁରୁଷ ପରମାତ୍ମାଙ୍କର ମହିମା କୀର୍ତ୍ତନ କରୁଥାନ୍ତି। ଆଉ ଭଗବାନ ପ୍ରଥମେ ଇନ୍ଦ୍ରିୟାଦିଙ୍କର ସହିତ ମହତ୍ ତତ୍ତ୍ୱାଦି ସୃଷ୍ଟି କରି ଆମର ଏଇ ବିରାଟ ଶରୀର ନିର୍ମାଣ ପୂର୍ବକ ଆମରିଠାରେ ଉପସ୍ଥିତ ଅଛନ୍ତି। ଶ୍ରୀ ଜଗନ୍ନାଥଙ୍କର ଓଡିଆ ଭାଗବତରେ ମଧ୍ୟ ଲେଖା ଅଛି, ନମସ୍ତେ ଅନାଦି ପୁରୁଷ ଅଖିଳ ଜ୍ୟୋତି ପରକାଶ, ବ୍ରହ୍ମାଣ୍ଡ ମାଳମାଳ ହୋଇ ତୋ କୂପେ ବିରାଜଇ, ପୃଥିବୀ ଉଦକ ଅନଳ ପବନ ଆକାଶ ମଣ୍ଡଳ, ଏମନ୍ତ ଶରୀର ତୋହର ତୁଆଦି ଧର୍ମ ନିରାକାର। ସେହି ବିରାଟ ପୁରୁଷଙ୍କୁ ଆଦି ପୁରୁଷ ବୋଲି କୁହାଯାଏ। କାରଣ ନବ ସାଇ ବିଷ୍ଣୁ, ଗର୍ଭୋଦକ ସାଇ ବିଷ୍ଣୁ ରୂପେ ସହସ୍ର ଚରଣ, ସହସ୍ର ଉରୁ ଓ ସହସ୍ର ବାହୁ ବୋଲି କୁହାଯାଇଛି। ତାଙ୍କ ରୋମକୂପରେ ସମସ୍ତ ବିଶ୍ୱ ଓ ଜନସମୂହ ବିକାଶ ପ୍ରାପ୍ତ ହୋଇ ଅବସ୍ଥାନ କରୁଛନ୍ତି। ଶରୀର ସହିତ ପ୍ରଜାପାଳନ ପାଇଁ ମନୁଙ୍କୁ ଓ ମନୁଙ୍କର ବଂଶଧର ଏଇ ମନୁଷ୍ୟମାନଙ୍କୁ ଜାତ କରି 33 କୋଟି ଯୋନିରୁ ମୁକ୍ତ କରି ଶାନ୍ତିରେ ସହାବସ୍ଥାନ କରି ଭଗବାନଙ୍କର ନାମ କୀର୍ତ୍ତନ କରାଇବାକୁ ଆମକୁ ଧନ୍ୟ କରେଇଛନ୍ତି। ସର୍ବୋପରି ଦେବତା, ମନୁଷ୍ୟ, ପଶୁ, ସରୀସୃପ, ପକ୍ଷୀ ଓ ଜରାୟୁଜ, ସ୍ୱେଦଜ, ଅଣ୍ଡଜ ଓ ଉଦ୍ଭିଦଜ ଏସବୁର ସୃଷ୍ଟି ବିଭାଗ ଅନୁସାରେ ଭଗବାନ ତାଙ୍କ ନିକଟରେ ବର୍ଣ୍ଣନା କରିବାକୁ ପୂର୍ଣ୍ଣବାର ମହାତ୍ମା ବିଦୁର ପ୍ରଶ୍ନ କରୁଛନ୍ତି। ପୁଣି ମୈତ୍ରେୟ ମୁନି କହୁଛନ୍ତି, ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ତିନି ଗୁଣାବତାର ଏ ଭୌତିକ ଜଗତର ସୃଷ୍ଟି, ସ୍ଥିତି, ପ୍ରଳୟର ପ୍ରଧାନ ଦେବତା ଅଟନ୍ତି। କିନ୍ତୁ ସର୍ବୋଚ୍ଚ କର୍ତ୍ତା ସେ ପରମ ପୁରୁଷ ଭଗବାନ ବିଷ୍ଣୁ ଅଟନ୍ତି, ସର୍ବ କାରଣର କାରଣ। ସେ ହେଉଛନ୍ତି ଆଶ୍ରୟ, ସେ ହେଉଛନ୍ତି ପ୍ରତ୍ୟେକଙ୍କର ଅନ୍ତିମ ଅଭୟ ଚରଣ ଅବ୍ୟୟ। ସେ ହିଁ ଆଦି, ସେ ହିଁ ଅନାଦି ଓ ସେ ହିଁ ଅନ୍ତ। ଲକ୍ଷଣ, ଆଚାର ଓ ସମଦମାଦି ସ୍ୱଭାବ ଅନୁସାରେ ବର୍ଣ୍ଣ ଓ ଆଶ୍ରମ ସମୂହର ବିଭାଗ, ଋଷିମାନଙ୍କର ଜନ୍ମ, କର୍ମ, ବେଦର ବିଭାଗ କଥା ମଧ୍ୟ ପଚାରୁଛନ୍ତି। ପୁନଶ୍ଚ କୃପା କରି ଯଜ୍ଞର ବିସ୍ତାର, ଯୋଗମାର୍ଗ, ଜ୍ଞାନ ମାର୍ଗ, ତାହାର ସାଂଖ୍ୟ ପଥ, ନାରଦ ଓ ତନ୍ତ୍ର ମନ୍ତ୍ର ସମୂହ, ଭକ୍ତି ଯୋଗ ଏବଂ ନାସ୍ତିକ ମାନଙ୍କର ଗୁଣକର୍ମ, ଧର୍ମାର୍ଥ, କାମ, ମୋକ୍ଷ, ଚତୁର୍ବର୍ଗ, ଶ୍ରାଦ୍ଧର ବିଧି, କାଳଚକ୍ରର ସମୟ ବିଷୟ ମଧ୍ୟ ପଚାରିଛନ୍ତି। ବିଭିନ୍ନ ଗ୍ରହ ନକ୍ଷତ୍ର ତାରାମାନଙ୍କର କାଳ ପରିମାଣ, ଦିନ ରାତି ମାସ ଏଇସବୁ ମଧ୍ୟ ବର୍ଣ୍ଣନା କରିଛନ୍ତି। ଉକ୍ତ ଅଧ୍ୟାୟରେ ବିଦୁର ମହାତ୍ମା ବାରମ୍ବାର ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିବାରେ ଲାଗିଛନ୍ତି କି, ତେଣୁ ତାଙ୍କୁ ପୁନରାୟ ପ୍ରଶ୍ନ କରୁଛନ୍ତି। ଦାନ, ତପସ୍ୟା, ଜଳାଶୟ, କୂପ, ପ୍ରବାସ ବିଷୟରେ ମଧ୍ୟ ଉତ୍ତର ଖୋଜୁଛନ୍ତି। ପ୍ରକୃତରେ ଉପଯୁକ୍ତ ଗୁରୁଙ୍କୁ ଉପାସନା କରି ତାଙ୍କଠାରୁ ଅନେକ କଥା ଜାଣିବାର ଅଛି। ତେଣୁ ବିଦୁର ମହାରାଜ ପରମଶ୍ରୀ ଗୁରୁ ମୈତ୍ରେୟ ମୁନିଙ୍କୁ ବାରମ୍ବାର ପ୍ରଶ୍ନ ପଚାରି ଉତ୍ତର ଖୋଜି ପାଇପାରୁଛନ୍ତି ଏବଂ ସନ୍ତୁଷ୍ଟ ହଉଛନ୍ତି। ପୁଣି ପ୍ରଳୟ ବିଷୟରେ ପଚାରିବାରୁ ମୁନି କହୁଛନ୍ତି, ଶ୍ରୀ ବ୍ରହ୍ମ ସଂହିତାରେ କଥା କୁହାଯାଇଛି, ମହାବିଷ୍ଣୁ ଯୋଗ ନିଦ୍ରାରେ ଶୟନ କରନ୍ତି। ତାଙ୍କର ଏକ ନିଶ୍ୱାସ ପ୍ରଶ୍ୱାସରୁ ଅସଂଖ୍ୟ ବ୍ରହ୍ମାଣ୍ଡ ବାହାରି ଆସନ୍ତି, ପୁଣି ପ୍ରବେଶ କରନ୍ତି। ଆଦିପୁରୁଷ ଗୋବିନ୍ଦ ଭଗବାନ ଶ୍ରୀକୃଷ୍ଣ ଶେଷରେ କାରଣାର୍ବ ଜଳରେ ପ୍ରବେଶ କରନ୍ତି ଓ ତାଙ୍କର ସେ ନିଦ୍ରା କାଳରେ ଅସଂଖ୍ୟ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ। ସମସ୍ତ ଭୌତିକ ପ୍ରକାଶର ପ୍ରଳୟ ହେଲେ କାରଣାର୍ବର ଉର୍ଦ୍ଧ୍ୱରେ ଥିବା ଭଗବାନ ଆଉ ପ୍ରକଟ ହୁଅନ୍ତି ନାହିଁ, କିନ୍ତୁ ସଦାସର୍ବଦା ସେ ରହିଛନ୍ତି ଓ ଅବସ୍ଥାନ କରିଛନ୍ତି। ତେଣୁ ଶ୍ରୀମଦ୍ ଭାଗବତର ଦ୍ୱିତୀୟ ସ୍କନ୍ଧରେ ନବମ ଅଧ୍ୟାୟରେ ଚତୁଷ୍ପତି ଭାଗବତମରେ ଲେଖା ଅଛି କି, ଅହଂ ବିବା ସମାବାଗ୍ରେ ନାଦ୍ୟତ୍ୟତ୍ସଦ ତତ୍ପରಂ ପଶ୍ଚାଦହଂ ୟଜତ ସ୍ୱୟବଶିଷ୍ୟତ୍ ସୌମ୍ୟୟಂ। ଅର୍ଥାତ୍ ଭଗବାନ ଅଜନ୍ମା, ସେ ହିଁ ଆଦି, ସେ ହିଁ ମଧ୍ୟ, ସେ ହିଁ ଅନ୍ତ। ସମସ୍ତ ସୃଷ୍ଟି ଓ ପ୍ରଳୟ କାଳରେ ମଧ୍ୟ ସେ ତାଙ୍କର ପାର୍ଷଦ ଭକ୍ତଗଣଙ୍କୁ କଣ ନିତ୍ୟ ଓ ଶାଶ୍ୱତ ଚିରନ୍ତନ ଅଟନ୍ତି। ପୁଣି ଶ୍ରୀମଦ୍ ଭାଗବତ ଗୀତାର ଭକ୍ତି ଯୋଗର ଦ୍ୱିତୀୟ ଶ୍ଲୋକରେ ଭଗବାନ ଅର୍ଜୁନକୁ କହୁଛନ୍ତି କି, ମଜ୍ଜାବେଶ୍ୟ ମମ ମେମା ନିତ୍ୟଯୁକ୍ତ ଉପାସତେ ଶ୍ରଦ୍ଧୟା ପରୟୋପେତା ସ୍ତେମେ ଯୁକ୍ତ ତମାମଥା। ଅର୍ଥାତ୍ ହେ ଅର୍ଜୁନ, ଯେଉଁଠାରେ ମୋ ଉପରେ ଶ୍ରଦ୍ଧାରେ ମନୋନିବେଶ କରି, ଯେଉଁମାନେ ମୋ ଉପରେ ଶ୍ରଦ୍ଧାରେ ମନୋନିବେଶ କରି ନିଜେ ଉପାସନା କରନ୍ତି, ସେମାନେ ଶ୍ରେଷ୍ଠ ଶୁଦ୍ଧ ଭକ୍ତ ଅଟନ୍ତି। ସେମାନେ ଏକାନ୍ତ ଭାବେ ମତେ ସମର୍ପଣ କରିଦେଇ ସର୍ବାଣୀ କର୍ମାଣୀ ଅର୍ଥାତ୍ ସର୍ବ କର୍ମରେ କର୍ମ ସବୁ କରିଚାଲନ୍ତି ଆଉ ମୋର ଭଜନ କୀର୍ତ୍ତନ କରନ୍ତି, ଆଉ ମୁଁ ସେମାନଙ୍କୁ ଭବ ବନ୍ଧନରୁ ପାର କରିଦିଏ। ସର୍ବୋପରି ଭଗବାନ ହିଁ ସମସ୍ତଙ୍କର ସବୁ ପ୍ରକାର ସେବା ଗ୍ରହଣ କରନ୍ତି। ଜୀବଗଣ ସମସ୍ତଙ୍କ ଭଗବାନଙ୍କର ସେବକ ଅଟନ୍ତି। କେବଳ ଉପଯୁକ୍ତ ଗୁରୁ ଗ୍ରହଣ କରିବା ପୂର୍ବକ ଭଗବତ ସମ୍ବନ୍ଧୀୟ ଉତ୍ତମ ଜ୍ଞାନ ଲାଭ କରିବା ବିଧେୟ ଅଟେ। ଶେଷରେ ବିଦୁର ମହାରାଜ ମୈତ୍ରେୟ ମୁନିଙ୍କର ନିକଟରେ ବନ୍ଧୁତା ଦାବି କରୁଛନ୍ତି। ନିଜକୁ ଅଜ୍ଞାନୀ ବୋଲି ହେୟ ମନେ କରି ଜ୍ଞାନ ଚକ୍ଷୁ ପାଇଥିବାରୁ ଗୁରୁଙ୍କ ପାଖରେ ସେ ସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ଶୁଦ୍ଧ ଭକ୍ତ ଭଗବତ ଭକ୍ତି ଜ୍ଞାନ ଗ୍ରହଣ ଓ ତତ୍ତ୍ୱ ଉପଦେଶ ଗ୍ରହଣ ପୂର୍ବକ ଭଗବାନଙ୍କର ନିକଟରେ ନିକଟତର ହୋଇ ପରମ ସୁଖ ଲାଭ କରିବା ପାଇଁ ଉପଦେଶ ଦଉଛନ୍ତି। ଶ୍ରୀ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜକୁ କହୁଛନ୍ତି କି, ଶ୍ରୀ ମୈତ୍ରେୟ ମୁନିଙ୍କ ଭଳି ବିଦ୍ୱାନ ମୁନିଗଣ ସର୍ବଦା ଭଗବାନଙ୍କର ଦିବ୍ୟ ଲୀଳା କାହାଣୀ ବର୍ଣ୍ଣନା କରିବାର ବଡ ଆଗ୍ରହ ପ୍ରକାଶ କରନ୍ତି, କାରଣ ଭଗବାନଙ୍କ ଗୁଣଗାନ କୀର୍ତ୍ତନରେ ହିଁ ତ ପ୍ରକୃତ ଦିବ୍ୟ ଆନନ୍ଦ ମିଳିଥାଏ। ଏହିପରି ଭାବରେ ଶ୍ରୀମଦ୍ ଭାଗବତମର ତୃତୀୟ ସ୍କନ୍ଧ ସପ୍ତମ ଅଧ୍ୟାୟ ଅନୁମୋଦନଟି ସମାପ୍ତ ହେଲା। ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ ମାତାଜୀ, ସୁନ୍ଦର ଭାବରେ କହିଲେ। ପ୍ରଭୁଜୀ, ଆମେ 7 ଜଣ ଥିଲୁ, ସେ 7 ଜଣରୁ 3 ଜଣ କହି ସାରିଛନ୍ତି, ବାକି ଆଉ ଆମେ 4 ଜଣ ଅଛୁ। କାଲି ତ 3 ଜଣ କହିବେ। ମତେ ଯଦି ଅନୁମତି ଦିଆଯାନ୍ତା, ମୁଁ 5 ମିନିଟ ଭିତରେ ଅନୁମୋଦନ କରନ୍ତି।
ହଁ, କରିଦିଅନ୍ତୁ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତମ ତୃତୀୟ ସ୍କନ୍ଧ ସପ୍ତମ ଅଧ୍ୟାୟ। ଶୀର୍ଷକ ବିଦୁରଙ୍କ ପୁନରାୟ ବହୁବିଧ ପ୍ରଶ୍ନ। ଭଗବାନ କୃଷ୍ଣ ହେଉଛନ୍ତି ସମସ୍ତ ଶକ୍ତିଙ୍କର ପ୍ରଭୁ। ବିରାଟ ପୁରୁଷଙ୍କ ସୃଷ୍ଟି ଓ ସର୍ଜନା ସମ୍ପର୍କରେ ଶୁଣି ସାରିଲା ପରେ ବିଦୁର ମୈତ୍ରେୟଙ୍କୁ ପଚାରୁଛନ୍ତି, ହେ ବ୍ରହ୍ମନ, ଭଗବାନ ହେଉଛନ୍ତି ଶୁଦ୍ଧ ବୋଧ ସ୍ୱରୂପ, ନିର୍ବିକାର ଏବଂ ନିର୍ଗୁଣ। ତାଙ୍କ ସହିତ ଲୀଳାରେ ହେଲେ ମଧ୍ୟ ଗୁଣ ଓ କ୍ରିୟାର ସମ୍ବନ୍ଧ କିପରି ସ୍ଥାପିତ ହୋଇପାରିବ? ତାପରେ ପଚାରୁଛନ୍ତି, ଭଗବାନ ତାଙ୍କର ଗୁଣମୟୀ ମାୟା ଦ୍ୱାରା ଜଗତ ରଚନା କରନ୍ତି, ପାଳନ ମଧ୍ୟ କରନ୍ତି ଏବଂ ଶେଷରେ ସଂହାର ମଧ୍ୟ କରନ୍ତି, ଯାହାଙ୍କର ଜ୍ଞାନ ସ୍ୱତଃ କିମ୍ବା ଅନ୍ୟ କାହାରି ଦ୍ୱାରା ଲୋପ ହୁଏ ନାହିଁ। ତେବେ ମାୟା ସହିତ ତାହାଙ୍କର କିପରି ସଂଯୋଗ ହୋଇପାରିବ? ପୁନଶ୍ଚ ପଚାରୁଛନ୍ତି, ଏକମାତ୍ର ଭଗବାନ ସକଳ କ୍ଷେତ୍ରରେ ଶରୀରରେ ସାକ୍ଷୀ ରୂପେ ଅବସ୍ଥିତ। ଏପରି ସ୍ଥଳେ ତାଙ୍କୁ କିପରି ଦୁର୍ଭାଗ୍ୟ ବା କର୍ମଜନିତ କ୍ଲେଶ ସ୍ପର୍ଶ କରିପାରିବ? ଏଇଭଳିଆ ପ୍ରଶ୍ନ ଗୁଡ଼ିକ ଶୁଣି ମୈତ୍ରେୟ ଭଗବାନଙ୍କୁ ସ୍ମରଣ କରି ମୃଦୁ ମୃଦୁ ହସି କହିଲେ, ସ୍ମିତ ହାସ୍ୟରେ ସେ କହୁଛନ୍ତି, ଯେଉଁ ପରମାତ୍ମା ସମସ୍ତଙ୍କର ସ୍ୱାମୀ ଓ ମୁକ୍ତ ଆନନ୍ଦ ସ୍ୱରୂପ, ସେ ଦୁଃଖରେ ବା ବନ୍ଧନରେ ପଡ଼ିବା ଅଯୌକ୍ତିକ ଭଳି ଲାଗୁଛି, ମାତ୍ର ଏହା ହେଉଛି ମାୟା। ଏସବୁ ସ୍ୱପ୍ନ ପରି ଅଟେ, ପ୍ରକୃତରେ ଘଟି ନଥାଏ। ଜଳରେ ପଡ଼ିଥିବା ଚନ୍ଦ୍ରର ପ୍ରତିବିମ୍ବ କ୍ରିୟା ଭଳି ଆତ୍ମାର ଜନ୍ମ ମୃତ୍ୟୁ ନଥିଲେ ମଧ୍ୟ ପ୍ରତୀୟମାନ ହୋଇଥାଏ। ନିଷ୍କାମ ଭାବରେ ଧର୍ମାଚରଣ କଲେ ଭଗବତ କୃପାରୁ ଭ୍ରମ ଧାରଣା ଦୂର ହୁଏ ଏବଂ ସାଧକଙ୍କୁ ବ୍ରହ୍ମ ଅନୁଭବ ହେବାକୁ ଲାଗେ। ଆତ୍ମା ହେଉଛି ଦ୍ରଷ୍ଟା ଏବଂ ଶ୍ରୀହରିଙ୍କ ରୂପ ଭଗବାନ ହେଉଛନ୍ତି ସ୍ୱତନ୍ତ୍ର ଏବଂ ଜୀବ ହେଉଛି ପରତନ୍ତ୍ର। ଅର୍ଥାତ୍ ଅବିଦ୍ୟା ହେତୁ ଜୀବ ବନ୍ଧନ ଅନୁଭବ କରେ। ଏହି ଅଜ୍ଞାନର ନିବୃତ୍ତି ହୋଇଯିବା ହିଁ ହେଉଛି ମୋକ୍ଷ। ଶୁଦ୍ଧ ଜୀବାତ୍ମା ହେଉଛି ଶୁଦ୍ଧ ଚେତନା। ଏଥିପାଇଁ ଭକ୍ତି ଯୋଗ ଆଚରଣ କଲେ ବ୍ୟକ୍ତି ଶୁଦ୍ଧ ଜ୍ଞାନ ଲାଭ କରିପାରିବ। କେବଳ ଭକ୍ତି ଯୋଗରେ ହିଁ ଭଗବାନ ବାସୁଦେବ ପ୍ରୀତ ହୁଅନ୍ତି। ଏଥିପାଇଁ ଆମକୁ ଶୁଦ୍ଧ ଭକ୍ତମାନଙ୍କର ସଙ୍ଗ ଲାଭ କରିବାକୁ ପଡ଼ିବ। ବିଦୁର ଅତ୍ୟନ୍ତ ସନ୍ତୁଷ୍ଟ ହୋଇ ସେ ଭଗବାନଙ୍କର ସୃଜନ କ୍ରିୟା ଅବଶିଷ୍ଟାଂଶର କଥା ବୁଝିବା ନିମିତ୍ତ ଇଚ୍ଛା କଲେ। ଏହି ଉଦ୍ଦେଶ୍ୟରେ ସେ ପୂର୍ବ ଆଲୋଚନାରୁ କଥା ଗ୍ରହଣ କରି କହୁଛନ୍ତି, ହେ ମହାତ୍ମା, ଆପଣ କହିଥିଲେ ଯେ ସୃଷ୍ଟିର ପ୍ରାରମ୍ଭରେ ଭଗବାନ କ୍ରମଶଃ ମହତତ୍ଵ ସେମାନଙ୍କର ବିଭିନ୍ନ ବିକୃତି ରଚନା କଲେ ଏବଂ ସେ ସବୁର ଅଂଶର ବିରାଟ ପୁରୁଷଙ୍କର ଉତ୍ପନ୍ନ କଲେ। ତାପରେ ସେ ସ୍ୱୟଂ ସେଥିରେ ପ୍ରବିଷ୍ଟ ହୋଇଗଲେ। ଏବେ କୃପା କରି ପରମାତ୍ମାଙ୍କର ବ୍ରହ୍ମାଦି ବିଭୂତି ମାନଙ୍କର ବିଷୟରେ ବର୍ଣ୍ଣନା କରନ୍ତୁ, ଯେଉଁମାନଙ୍କ ଠାରୁ ବିଭିନ୍ନ ପ୍ରକାର ପ୍ରଜା ଉତ୍ପନ୍ନ ହୋଇ ସାରା ବ୍ରହ୍ମାଣ୍ଡକୁ ପୂର୍ଣ୍ଣ କରି ଦେଇଛନ୍ତି। ଅର୍ଥାତ୍ ସ୍ୱର୍ଗ, ଅନୁସର୍ଗ ଓ ମନ୍ୱନ୍ତର ମାନଙ୍କର ଅଧିପତି ମନୁମାନଙ୍କୁ ମଧ୍ୟ କେଉଁ କ୍ରମରେ ସୃଷ୍ଟି କଲେ ତାହା କୁହନ୍ତୁ। ଆହୁରି ଚାରି ପ୍ରକାର ପ୍ରାଣୀ ଯଥା ଜରାୟୁଜ, ଶ୍ଵେତଜ, ଅଣ୍ଡଜ ଏବଂ ଉଦ୍ଭିଦଜ, ଏଇ ପ୍ରାଣୀମାନେ କିପରି ଉତ୍ପନ୍ନ ହେଲେ ତାହା ବି କୁହନ୍ତୁ। ଧର୍ମ, ଅର୍ଥ, କାମ, ମୋକ୍ଷର ଉପାୟ ଗୁଡ଼ିକ କଣ? କାଳଚକ୍ରରେ ଗ୍ରହ, ନକ୍ଷତ୍ର, ତାରକାମାନଙ୍କର ସ୍ଥିତି ବିଷୟରେ ପୃଥକ ପୃଥକ ଭାବରେ ବର୍ଣ୍ଣନା କରନ୍ତୁ। ଭଗବାନ କେଉଁ ଆଚରଣ ଦ୍ୱାରା ସନ୍ତୁଷ୍ଟ ହୁଅନ୍ତି ଏବଂ ସେ କାହା ଉପରେ ଅନୁଗ୍ରହ କରନ୍ତି ତାହା ମଧ୍ୟ ବର୍ଣ୍ଣନା କରନ୍ତୁ। ଜୀବତତ୍ଵ କଣ? ପରମାତ୍ମାଙ୍କ ସ୍ୱରୂପ କଣ? ଉପନିଷଦ ପ୍ରତିପାଦିତ ଜ୍ଞାନ କଣ ଏବଂ ବେଦ ଜ୍ଞାନ କଣ? ଗୁରୁ ଓ ଶିଷ୍ୟଙ୍କର ପାରସ୍ପରିକ ସମ୍ବନ୍ଧ ତଥା ତାହାର ପ୍ରୟୋଜନ କଣ? ଏହି ସବୁ ଲୋକ କଲ୍ୟାଣ, ଭଗବତ ଭକ୍ତି ଶକ୍ତି, ଆଧ୍ୟାତ୍ମିକ ଜ୍ଞାନ ଲାଭ, ମାୟାରୁ ମୁକ୍ତ ହୋଇ ଭଗବତ ଚରଣାରବିନ୍ଦରେ ଆଶ୍ରୟ ପ୍ରାପ୍ତିର ମାର୍ଗ ସାର୍ବଜନୀନ କରିବା ମହତ୍ ଉଦ୍ଦେଶ୍ୟରେ ବିଦୁର ମୈତ୍ରେୟ ମୁନିଙ୍କୁ ପ୍ରଶ୍ନ କରିଥିଲେ, ଯାହାଦ୍ୱାରା ଜୀବ ଜନ୍ମ ମୃତ୍ୟୁ ଭୟରୁ ମୁକ୍ତ ହୋଇ ବାସ୍ତବ ଜ୍ଞାନ ଲାଭ କରିପାରିବ ଓ ଭଗବାନଙ୍କର ଚରଣ କମଳରେ ଆଶ୍ରିତ ହୋଇପାରିବ। ଜୀବଗଣ ସ୍ୱରୂପତଃ ଭଗବାନଙ୍କର ସେବକ ଅଟନ୍ତି। ଭଗବାନ ହିଁ ସମସ୍ତଙ୍କର ଯଜ୍ଞ, ତପସ୍ୟା ଆଦିର ଫଳର ପରମ ଭୋକ୍ତା ଅଟନ୍ତି ଏବଂ ସେ ସମସ୍ତଙ୍କର ପରମ ହିତୈଷୀ ଅଟନ୍ତି। ଜୀବକୁ ଏହି ଜ୍ଞାନ ସ୍ତରକୁ ଉନ୍ନୀତ ହେବାକୁ ହେଲେ ସାଧୁ ସଙ୍ଗ ଦରକାର, ପ୍ରାମାଣିକ ଗୁରୁ ପରମ୍ପରାରେ ଆସୁଥିବା ଗୁରୁ ଦରକାର, ବ୍ୟକ୍ତିଙ୍କୁ ଭୌତିକ କର୍ମରୁ ବିରତ ହେବାକୁ ପଡିବ, ବୈରାଗ୍ୟ ଆଚରଣ କରିବାକୁ ପଡିବ। ବହୁତ ସୁନ୍ଦର ଭାବରେ ବିଦୁର ମୈତ୍ରେୟ ମୁନିଙ୍କୁ ପ୍ରଶ୍ନ କରିଛନ୍ତି ଏବଂ ଏସବୁ ପ୍ରଶ୍ନରେ ମୈତ୍ରେୟ ମୁନି ଖୁସି ହୋଇ ମୃଦୁ ମୃଦୁ ହସି କହିବାକୁ ଆରମ୍ଭ କଲେ। ଏଇ ଯୋଉ କଥା କହିଛନ୍ତି ସେସବୁ ଆମେ ଆଗାମୀ ଅଧ୍ୟାୟରେ ବିଶଦ ଭାବରେ ଗ୍ରହଣ କରିବା। ଏଣୁ ଆଗାମୀ ଅଧ୍ୟାୟରେ ବହୁତ ସଂଖ୍ୟାରେ ଯୋଗ ଦେଇକି ତାକୁ ଶ୍ରବଣ କରିବା, ଭକ୍ତି ଲତାକୁ ଆମର ଆଉ ଟିକେ ବିକଶିତ କରିବା ପାଇଁ ଚେଷ୍ଟା କରିବା। ମୁଁ ଗୁରୁମାନଙ୍କର ଏଇ ଯୋଉ କି ଆମକୁ ଅନେକ ଶିକ୍ଷା ଦେଲେ, ଅନେକ ବିଭିନ୍ନ ପ୍ରକାର ଉଦାହରଣ ଦେଲେ, ତାଙ୍କର ପାଦପଦ୍ମ ତଳେ ତାଙ୍କର ପାଖରେ କୃତଜ୍ଞତା ଜ୍ଞାପନ କରି ପ୍ରଣାମ ଜଣାଇ ମୋର ଆଜିକାର ଏଇ ଅନୁମୋଦନ କାର୍ଯ୍ୟକ୍ରମକୁ ଏଠି ବିରାମ ଦଉଛି। ହରେ କୃଷ୍ଣ ପ୍ରଭୁଜୀ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ବହୁତ ବଢିଆ। କାଲିକି ତିନି ଜଣ କରିବେ, ଠିକ ଅଛି।
କାଲି ଆଗ କାଲି ପ୍ରଥମେ କହିବେ ପ୍ରଦ୍ୟୁମ୍ନ ବାରିକ ପ୍ରଭୁଜୀ, ପ୍ରଦ୍ୟୁମ୍ନ ପ୍ରଭୁଜୀ କାଲି ପ୍ରଥମେ କହିବେ, ଦ୍ୱିତୀୟତଃ ଖୁଲଣା ମାତାଜୀ କହିବେ ଏବଂ ତୃତୀୟରେ ବିନୋଦିନୀ ତ୍ରିପାଠୀ ମାତାଜୀ କହିବେ।
ବହୁତ ବଢିଆ, ଠିକ ଅଛି। ତ ଆଜି ଏଠି ରଖିବା କାର୍ଯ୍ୟକ୍ରମ।
ଆଜ୍ଞା ପ୍ରଭୁଜୀ, ଏଠି
वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। ग्रंथराज श्रीमद् भागवतम की, अनंत कोटि वैष्णव वृंद की, श्रील प्रभुपाद की।
ଜୟ।
हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण।
ହରେ କୃଷ୍ଣ, ପ୍ରଣାମ ପ୍ରଭୁ।
हरे कृष्ण हरे कृष्ण हरे कृष्ण हरे कृष्ण।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ। ହରେ କୃଷ୍ଣ ପ୍ରଭୁ।